Good morning friend. ଏବେ ଦେଖନ୍ତୁ, ମୁଁ ବାହାରି ସାରିଲିନି। କାଲି ଯେଉଁ ଯାଇଥିଲେ ଡକ୍ଟରଙ୍କ ପାଖକୁ, କାଲି ତ ନଥିଲେ ସାର୍, ଆଜି ପୁଣି ଯିବା। ଆଜି ଫୋନ୍ କରିଥିଲି, କହିଲେ ହଁ ସାର୍ ରହିବେ ବୋଲି, ତାଙ୍କର ଯିଏ ଆସିଷ୍ଟାଣ୍ଟ ଅଛନ୍ତି। ତେଣୁ ଏବେ ବାହାରି ସାରିଲିନି। ଚିତ୍ରାର ମାମା ବି ବାହାରୁଛନ୍ତି, ଗାଧେଇକି ଆସିଲେ ବାହାରିଲେ ଯିବା। ଆଉ ରାତି 2ଟା ବେଳେ ମୁଁ ଆସିଲି ଫ୍ରେଣ୍ଡ। ଯେଉଁ ଆମର ମହୋତ୍ସବ ହେବ, ତା ପାଇଁ ସବୁ ବ୍ୟବସ୍ଥା ଚାଲିଥିଲା କାଲି। ତ ଏବେ ବି ସେଇଠି କୀର୍ତ୍ତନ ଚାଲିଛି ଫ୍ରେଣ୍ଡ। ଆଉ ଆଜି ମାନେ ପାଖାପାଖି 1000 ଲୋକର, 1000 2000 ଲୋକର ଖାଇବା ମାନେ ବ୍ୟବସ୍ଥା ହେବ। ଆଉ ଆଖପାଖ ଗାଁର ସବୁ ଲୋକମାନେ ଆସିବେ, ସେଠି ଖାଇକି ଯିବେ ପ୍ରସାଦ। ଆଉ ମହୋତ୍ସବ ତ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏବେ ତ ମୁଁ ଯିବି ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖରୁ ଆସିଲେ ମୁଁ ଆପଣଙ୍କୁ ଧରିବା ଯାଉଛି। ଟିକେ ଦେଖିବା କ'ଣ ଚାଲିଛି, ରୋଷେଇବାସ ଆରମ୍ଭ ହେଲାଣି କି ନାହିଁ। ଆଉ ମୁଁ ତ କାଲି ରାତି 2ଟା ବେଳେ ପଳେଇ ଆସିଲି, କାହିଁକିନା ମୁଁ ଡକ୍ଟରଙ୍କ ପାଖକୁ ଯିବି ବୋଲି। ଆଉ ସେଥିପାଇଁ ରାତିରେ ମୁଁ 2ଟା ବେଳେ ପଳେଇ ଆସିଲି, ଟିକେ ଆରାମ କଲି, ରେଷ୍ଟ ନେଇକି ଏବେ ଉଠିକି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ, ମୁଁ ଟିକେ ଦେଖେଇ ଆଣୁଛି ଆପଣମାନଙ୍କୁ କ'ଣ କ'ଣ ଚାଲିଛି ସେଠି। ତାପରେ ବାହାରିବା ଡକ୍ଟରଙ୍କ ପାଖକୁ। ଚୁଲି ଲାଗିଗଲାଣି ଫ୍ରେଣ୍ଡ, ଦେଖନ୍ତୁ। ପରିବା କାଟା ଏବେ ବି ସରିନାହିଁ, ଚାଲିଛି। ଫଟା ପାଇଁ ପ୍ରସ୍ତୁତ ଚାଲିଛି ଫ୍ରେଣ୍ଡ। ଏପଟେ ଦେଖନ୍ତୁ, ମିସ୍ତ୍ରୀ ମାନେ ଆସିକି ଲାଗିଛନ୍ତି ରାତିରୁ। ଗାଧେଇନି, ମୁଁ ଯିମି ଟିକେ ବସ୍ତା ଯିମି ସେଠି। ଏଇଠି ଦେଖନ୍ତୁ ମା ସରସ୍ୱତୀଙ୍କ ମୂର୍ତ୍ତି। ସୀତା ମା ଆସିଛି ଦେଖନ୍ତୁ ବୋଉଙ୍କ ପାଖରେ କାଖ ହେଇକି ଦେଖିବା ପାଇଁ। ତ ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେଇସାରିଲୁନି, ବାହାରୁଛୁ। ଏବେ ଚାଲିଲୁ ବସ୍ତା ବସ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା ଡକ୍ଟରଙ୍କ ପାଖକୁ, ଆଉ ସେଇଠି ଦେଖା ହବ ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡ, ମେଡ଼ିକାଲରେ କାମ ସରିଗଲା, ଡକ୍ଟରଙ୍କୁ ଦେଖେଇଲେ ଆଉ ମେଡ଼ିସିନ ନେଇକି ଯାଉଛୁ ଏବେ ଘରକୁ। ଫାଇନାଲ ଫ୍ରେଣ୍ଡ, ଘରେ ଆସି ପହଞ୍ଚି ଗଲୁଣି। ଆଉ ଏବେ ଯିବା ଦେଖିବା ମହୋତ୍ସବ ଯେଉଁଠି ହେଉଛି, କ'ଣ କ'ଣ ଚାଲିଛି, କେତେ ବାଟ ରୋଷେଇବାସ ଗଲାଣି, ଗଲେ ଦେଖିବା ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଜୋରଦାର ଭାବରେ ମାନେ ତିଆରି ଚାଲିଛି, ରୋଷେଇବାସ ଚାଲିଛି। ତ ଫ୍ରେଣ୍ଡ, ସକାଳେ ସକାଳେ ଗାଧୋଇ ସାରିଲିଣି। ସକାଳେ କ'ଣ 11ଟା ହେଇଗଲାଣି। ଆଉ ଯାଉଛୁ ପୂଜା କରିବା ପାଇଁ। ଯେଉଁଠି ମାନେ ଆମର କୀର୍ତ୍ତନ ହେଉଛି, ସେଠି ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ତେଣୁ ସେଇଠି ପୂଜା କରିବା ପାଇଁ ଯାଉଛୁ, ପୂଜା ନେଇକି।
ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ସେ ସେଠି ବୁଢ଼ା ଭାତ ଦଉଛି।
ପ୍ରସାଦ ସେବନ
ନାହିଁ।
ତେଣୁ ମୋ ମା, ମାଉସୀ, ଭାଇ ଭଉଣୀକୁ ମୋର ଅନୁରୋଧ, ପ୍ରସାଦର ସେବନ ପରେ ଆଳୁ ଚୋପା ଏବଂ ଗଠା ଚୋପାଟି ପତ୍ର ସହିତ ଉଠେଇ ନିଅନ୍ତୁ।
ୟୁଟ୍ୟୁବରେ ଦେଖିନବ।
ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ପ୍ରସାଦ ସେବନ ପାଇଁ ଆସୁଛନ୍ତି, ଦୟାକରି ଜୁତାଟି ବାହାରେ ରଖନ୍ତୁ। ଷ୍ଟାଣ୍ଡ ଭିତରକୁ ଜମା ଜୁତା ଦିଅନ୍ତୁ ନାହିଁ, କାହିଁକିନା ଆମର ଯେଉଁ ଭାଇମାନେ ଆପଣମାନଙ୍କ ସେବାରେ ଲାଗିଛନ୍ତି,
କିଏ କେତେ କାମ କରୁଛୁ ୟୁଟ୍ୟୁବରେ ସବୁ ଦେଖିନବ।
ପତ୍ର ଉପରକୁ ଧୂଳି କିମ୍ବା ବାଲି ପଡ଼ିଯିବ। ତେଣୁ ଦୟାକରି ଜୁତାଟି ବାହାରେ ରଖନ୍ତୁ।
ସେଟାକୁ ଭଲଟିଏ ଭାବରେ ଟିକେ ଅନୁଧ୍ୟାନ କରନ୍ତୁ। ଯଦି
ଇଆଡ଼େ ଦେଖିବେ ୟୁଟ୍ୟୁବର।
ଅପେକ୍ଷା କଲେ ଆପଣମାନେ।
ଷ୍ଟାଣ୍ଡରେ ବସି ପ୍ରସାଦ ସେବନ କରିପାରିବେ। ତେଣୁ ଅଧୈର୍ଯ୍ୟ ହେଲେ କିଛି ଲାଭ ନାହିଁ। ଆପଣ।